ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ପିଏମ କିସାନର 19ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଏହି ଭିଡ଼ିଓରେ ମୁଁ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସଟିକୁ ବୁଝିପାରିବେ। ଅର୍ଥାତ୍ କେଉଁ ଡେଟ୍ରେ ଆପଣଙ୍କର 19ତମ ପିଏମ କିସାନ ସମିତି ନିଧିର ଟଙ୍କାଟି ଆସିବ ଆପଣଙ୍କ ବ୍ୟାଙ୍କ ଖାତାକୁ, ସେଇଟା ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ପିଏମ କିସାନରେ ଆପଣଙ୍କର ବର୍ଷକୁ ତିନୋଟି କିସ୍ତିରେ ଆପଣ 6000 ପାଆନ୍ତି। ପ୍ରତି କିସ୍ତିରେ ଆପଣଙ୍କର 2000 ଲେଖାଏଁ ଆପଣ ପାଆନ୍ତି। ଅର୍ଥାତ୍ ଆପଣ ତିନୋଟି କିସ୍ତିରେ ଆପଣଙ୍କର 6000 ଟୋଟାଲ୍ ପାଆନ୍ତି ପିଏମ କିସାନ ଅଣ୍ଡରରେ। ଏଯାବତ ଆପଣ 18ଟି କିସ୍ତି ପାଇସାରିଲେଣି। 18ତମ କିସ୍ତି ଆପଣଙ୍କର ପ୍ରାୟତଃ ସମସ୍ତେ ଜାଣିଥିବେ କି ଏବେ ଆପଣଙ୍କର ଯେଉଁ ଆସିଥିଲା 5 ଅକ୍ଟୋବର 2024ରେ ଆପଣଙ୍କର Honourable Prime Minister has release 18th installment of PM Kisan Yojana। ପିଏମ କିସାନ ଯୋଜନାରେ ଆପଣଙ୍କର 5 ଅକ୍ଟୋବର 2024ରେ ଆପଣଙ୍କର 18ତମ ଇନଷ୍ଟଲମେଣ୍ଟ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କ୍ରେଡ଼ିଟ୍ ହେଇଥିଲା। ଏଠି ଆପଣ ତଳେ ବି ଦେଖିପାରୁଥିବେ, ଲେଖା ହେଇଛି ଗୋଟେ ଜିନିଷ, ଆପଣମାନେ ଦେଖନ୍ତୁ, "eKYC is mandatory for PM Kisan register farmer. OTP based eKYC is available on PM Kisan portal." ଆପଣଙ୍କର eKYC ହେଉଛି ମ୍ୟାଣ୍ଡେଟରୀ। ଆପଣ OTP based eKYC କରିବା ପାଇଁ ହେଲେ ଆପଣଙ୍କର ଏଇ ୱେବସାଇଟ୍ରେ ଆପଣଙ୍କର, ଅର୍ଥାତ୍ ପିଏମ କିସାନ ପୋର୍ଟାଲରେ ଆପଣଙ୍କର ଅଛି, ସେଠି ଆପଣ କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ ବେସ୍ଡ eKYC କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଖୋଲା ଖୋଲି ଲେଖା ହେଇ ଦେଖନ୍ତୁ, ନିୟରେଷ୍ଟ CSC ସେଣ୍ଟରରେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ସେଠି ଆପଣ ହାତ ଦେବେ, ନଚେତ ଆପଣ I scan ବି ଦେଇପାରନ୍ତି। ତ ଏବେ ଆମେ କଥା ହେବା କି ଆମର ପିଏମ କିସାନ ଯୋଜନାର 19ତମ କିସ୍ତି କେବେ ଚାଷୀ ଭାଇଙ୍କ ଖାତାକୁ କ୍ରେଡ଼ିଟ୍ ହେବ। 19ତମ ଇନଷ୍ଟଲମେଣ୍ଟ ପିଏମ କିସାନ କଥା କହିଲେ ଆପଣମାନେ ଜାଣିଥିବେ କି ପ୍ରତି 4 ମାସର ଥରେ ଆପଣଙ୍କର ଗୋଟେ ଗୋଟେ କିସ୍ତି ଆପଣଙ୍କୁ ମିଳେ। 4 ମାସ ହେଲେ ଅକ୍ଟୋବର ହେଲା ଆପଣଙ୍କର 5 ଅକ୍ଟୋବର। ସେଭଳି ଆମେ ହିସାବ କଲେ 5 ଅକ୍ଟୋବରରୁ 5 ନଭେମ୍ବର, ମାନେ ଗୋଟେ ମାସ ହେଉଛି। 5 ନଭେମ୍ବରରୁ 5 ଡିସେମ୍ବର 2 ମାସ ହେଲା। 5 ଡିସେମ୍ବରରୁ 5 ଜାନୁଆରୀ 3 ମାସ ହେଲା। 5 ଜାନୁଆରୀରୁ ଫେବୃଆରୀ ଆପଣଙ୍କର 5। ଅର୍ଥାତ୍ ଆପଣଙ୍କୁ ଯଦି ଆପଣଙ୍କର ହିସାବ କରିବା, ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର 19ତମ କିସ୍ତିଟି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର eKYC complete ହେଇଯାଇଛି। ଅର୍ଥାତ୍ ଆପଣମାନେ ଦେଖିପାରୁଥିବେ, ଲେଖିଥିଲା କି eKYC is mandatory। ଯଦି ଆପଣଙ୍କର eKYC କରୁନାହାନ୍ତି, ଆପଣଙ୍କର ପିଏମ କିସାନ ଯୋଜନାରେ ଆପଣଙ୍କର ପଇସା ଆସିବ ନାହିଁ। ମୁଁ ମୋ ଓନ୍ ଏକ୍ସପିରିଏନ୍ସରୁ କହୁଛି, ମୋ ମାଆଙ୍କର ପିଏମ କିସାନ ଅଣ୍ଡରରେ ଆପଣଙ୍କର eKYC complete ନଥିଲା, ସେଥିପାଇଁ ପଇସାଟି ଆସିଲାନି 2000 ଟଙ୍କା। ତାପରେ ସେଟା ଆସିସାରିଲା ପରେ ଆମର eKYC complete କରାଗଲା। eKYC complete କଲା ପରେ ଗୋଟେ ମାସ ଛାଡ଼ିକି, ଅର୍ଥାତ୍ ଗୋଟେ କିସ୍ତି ଛାଡ଼ିକି ନେକ୍ସଟ କିସ୍ତି ପାଖରୁ ଆମର eKYC complete ହେଇଥିଲା। ସେଥିପାଇଁ ପିଏମ କିସାନ ଆମର 2000 ଟଙ୍କା ଆସିଗଲା। ଅର୍ଥାତ୍ ଆପଣ କହିବାକୁ ଗଲେ 5 ଅକ୍ଟୋବରରେ 2024 ଯେଉଁ କିସ୍ତିଟା ଆସିଛି, ସେଇଟା ମୋ ମାଆଙ୍କର ଆସିଛି। ସେଥିପାଇଁ ମୋ ଓନ୍ ଏକ୍ସପିରିଏନ୍ସରୁ କହୁଛି କି ଆପଣଙ୍କର eKYC ଯଦି ଆପଣ କରୁନାହାନ୍ତି, ତ ଆପଣଙ୍କର ପିଏମ କିସାନ ଯୋଜନାରେ ପଇସା ଆସିବ ନାହିଁ 2000 ଟଙ୍କା। ତା ଛଡ଼ା ଆପଣଙ୍କର ଗୋଟିଏ ସୁବିଧା ଅଛି କି ଆପଣ ଯଦି ପିଏମ କିସାନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିଏମ୍ କିସାନରେ ଆପଣ ବି ଆପ୍ଲାଏ ହେଇଯିବ। କିନ୍ତୁ ସେଇଟା ୱେବସାଇଟ୍ ଯିବାକୁ ପଡ଼ିବ। ସେଟା ହେଲା ଆପଣଙ୍କର ସିଏମ୍ କିସାନ ୱେବସାଇଟ୍ରେ ଯିବାକୁ ପଡ଼ିବ। ସିଏମ୍ କିସାନ ୱେବସାଇଟ୍ରେ ଯାଇ ସେଠି ଆପଣ ଆପ୍ଲାଏ କରିବେ। ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବି। ଆପଣଙ୍କର ବାୟୋମେଟ୍ରିକ୍ ବେସ୍ଡ eKYC ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଜନସେବା କେନ୍ଦ୍ର ଦେଖାଇ ସେଠି ଆପଣ ଫିଙ୍ଗର ପ୍ରିଣ୍ଟ ବା I scan ଦେବାକୁ ପଡ଼ିବ। ଯଦି ଆପଣ OTP based କରିବା ପାଇଁ ଚାହୁଁଛନ୍ତି, ତ ଏଇ ୱେବସାଇଟ୍ରେ ବି କରିପାରିବେ। ସେଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଗୋଟେ eKYC। ଏଇଠି ଦେଖନ୍ତୁ, eKYC ଲେଖା ହେଇଛି। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଆସୁଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିନେବାକୁ ପଡ଼ିବ। ଯଦି ଆପଣଙ୍କ ସର୍ଚ୍ଚ ଆସିଗଲା, ତାପରେ ସେଠି ଆପଣ ଦେଖେଇବ, ଆପଣଙ୍କ ଆଧାର ନମ୍ବରର ଗୋଟେ OTP ଆସିବ। ଆଧାର ନମ୍ବର ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ସେଠି ଆପଣ OTP ଆସିବ। OTPଟା ଦେଲା ପରେ ଆପଣଙ୍କ OTP based eKYC complete ହେଇଯିବ। ଯଦି ଆପଣ ବାୟୋମେଟ୍ରିକ୍ କଥା କହୁଛନ୍ତି, ସେଟା ବି ଆପଣ ଜନସେବା କେନ୍ଦ୍ର ଯାଇ କରିପାରିବେ। ଏଠି ଦେଖନ୍ତୁ, ଅପସନ୍ ଗୁଡ଼ିକ ବି ଦେଖନ୍ତୁ। ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ଆପଣ ରେଜିଷ୍ଟ୍ରେସନ୍ କଲେ ଖାଲି ଆପଣ ପିଏମ କିସାନରେ ପାଇବେ। କିନ୍ତୁ ନୂଆ ୱେବସାଇଟ୍ରେ ମୁଁ କହିଦେବି, ସେଇ ୱେବସାଇଟ୍ରେ ଆପଣଙ୍କର ଆପ୍ଲାଏ କଲେ ଦୁଇ ଜାଗା ଆପଣ ପାଇବେ। ଷ୍ଟାଟସ୍ ଏଠି ଆପଣ ଚେକ୍ କରିପାରିବେ। ନ୍ୟୁ ଦେଖନ୍ତୁ, ଷ୍ଟାଟସ୍ ଆପଣ ଚେକ୍ କରିବେ। ଏଠି ମୋବାଇଲ୍ ନମ୍ବର ଆପଣ ଏଠି ଅପଡ଼େଟ୍ କରିପାରିବେ। ତାପରେ ନେମ୍ କରେକ୍ସନ୍ ଆଧାରରେ, ଅନଲାଇନ୍ ରିଫଣ୍ଡ, ଅନଲାଇନ୍ ଯଦି ଆପଣ ଅଧିକା ଆମାଉଣ୍ଟ ଆସିଯାଇଛି, ସେଟାକୁ ଆପଣ ରିଫଣ୍ଡ କରିପାରିବେ। କିଛି ଯଦି କ୍ୱେରି ଅଛି, ସେଠି ଆପଣ ଏଇ ହେଲ୍ପ ଡେସ୍କ କ୍ୱେରି ଉପରେ ଆପଣ କ୍ଲିକ୍ କରି ସେଠି ଆପଣ ଆପଣଙ୍କର ହେଲ୍ପ ନେଇପାରିବେ। ଅର୍ଥାତ୍ କ'ଣ ଦରକାର ରହୁଛି, ସେଇଟା ବି ଆପଣ ନେଇପାରିବେ। ନିଡ୍ ହେଲ୍ପ, ଆସ୍କ କିଷାନ ମିତ୍ର। ଯଦି ଆପଣଙ୍କର ହେଲ୍ପ ଆପଣଙ୍କ ଦରକାର ହେଉଛି, ଆପଣ କିଷାନ ମିତ୍ରକୁ ମଧ୍ୟ କଥା ହେଇପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପିଏମ କିସାନ ମୋବାଇଲ ଆପ୍ ଆପ୍ଲିକେସନ୍ ଆସୁଛି, ସେଇଟା ଆପଣ ଡାଉନଲୋଡ଼ କରି ରଖିନିଅନ୍ତୁ। ଯେତେବେଳେ ଆପଣଙ୍କର କିଛି ଅପଡ଼େଟ୍ ଆସିବ, ଏଠି ଆପଣ ପାଇଯିବେ। ଅର୍ଥାତ୍ ଆପଣ କେୱାଇସି ବି ଏଠି କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ଆପଣ ଅଧିକା କିଛି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ଏଫଏକ୍ୟୁରେ ପଚାରିବେ। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, "What is ପ୍ରଧାନମନ୍ତ୍ରୀ ସେମାନେ ଯଦି ଆପଣଙ୍କର ଏଠି ପଢ଼ିଦେବେ ଯେ ଆପଣଙ୍କର ଏଇଟା କ'ଣ, ସେଟା ବି ଆପଣ ଜାଣିପାରିବେ। ତାପରେ ଦେଇଛି ୱେଦର ବେନିଫିଟ୍ ସ୍କିମ୍ କାହା ପାଇଁ ଆବଶ୍ୟକ, କେଉଁମାନଙ୍କୁ ମିଳିବ, ବେନିଫିଟ୍ ସ୍କିମ୍ କ'ଣ ବେନିଫିଟ୍ ମିଳୁଛି, ସେଇଟା ବି ଆପଣ ଦେଖିପାରୁଥିବେ, ପଢ଼ିକି ସବୁ ଜାଣିପାରିବେ। କେବେ ଏଇଟା ଲଞ୍ଚ ହେଲା ଆମେ ଦେଖନ୍ତୁ, 2019ରେ ଆପଣଙ୍କର ପିଏମ କିସାନ ଲଞ୍ଚ ହେଇଥିଲା। କିଏ ଏଲିଜିବୁଲ୍ ସେଟା ଆପଣ ଦେଖାଇଛି। Who are not eligible, କେଉଁମାନେ ଏଲିଜିବୁଲ୍ ନୁହେଁ, ଏଇମାନେ ହେଲେ ଏଲିଜିବୁଲ୍ ନୁହଁ, ସେଟା ଆପଣ ପଢ଼ିକି ଜାଣିପାରିବେ। ହାଉ ମେନି ଟାଇମ୍ସ ଆପଣ କେମିତି ଦେଖିବେ, ଏଠି ଲେଖୁଛି ଦେଖନ୍ତୁ। ପ୍ରତି ଇଚ୍ 4 ମନ୍ଥରେ ଆପଣଙ୍କର 2000 ଟଙ୍କା ମିଳିବ, ବର୍ଷକୁ ଆପଣଙ୍କର 6000 ଟଙ୍କା। ସେଇଭଳି ବହୁତ ସାରା ଜିନିଷ ଅଛି, ଆପଣମାନେ ତଳକୁ ସ୍କ୍ରୋଲ୍ କରି ସେସବୁ ଆପଣଙ୍କର କ୍ଲିଅର୍ ହେଇଯିବେ। ଠିକ୍ ଅଛି। ତ ଏବେ ଆମେ ଜାଣିବା କି ଏ ନୂଆ ୱେବସାଇଟ୍ ଯଦି ଆମେ ଆପ୍ଲାଏ କରିବା, ସିଏମ୍ କିସାନ ଆଉ ପିଏମ୍ କିସାନ ବି ଆପଣ ପଇସା ପାଇବେ। ସେ ୱେବସାଇଟ୍ଟି କ'ଣ? ଏଠି ଇଏ ୱେବସାଇଟ୍ ବି ଆପଣ ଚେକ୍ ଆଉଟ୍ କରିନିଅନ୍ତୁ। ଇଏ ୱେବସାଇଟ୍ ରହୁଛି pmkisan.gov.in। ସେ ୱେବସାଇଟ୍ର ନାଁଟା ବି ମୁଁ କହିଦେଉଛି। ଦେଖନ୍ତୁ, ସେଇ ସର୍ଚ୍ଚ ବାର୍ ଯାଆନ୍ତୁ, ଟାଇପ୍ କରନ୍ତୁ ସିଏମ୍ କିସାନ, ସିଏମ୍ କିସାନ, ସିଏମ୍ କିସାନ ସର୍ଚ୍ଚ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ଆସିଗଲା cmkisan.odisha.gov.in। ତା ୱେବସାଇଟ୍କୁ ଆମେ ଯିବା। ୱେବସାଇଟ୍ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଭଳି ୱେବସାଇଟ୍ଟି ଆସିବ। ଯଦି ଆପଣ କିଛି ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, ଏଇ ଟ୍ୟୁଟୋରିଆଲ୍ ଭିଡ଼ିଓଟିକୁ ଆପଣ ଦେଖି ଆପଣ କରିପାରିବେ। ଯଦି ଆପଣ ସେ ଟ୍ୟୁଟୋରିଆଲ୍ କିଛି ଜାଣିପାରୁନାହାନ୍ତି କ'ଣ କରିବେ, ସେଥିପାଇଁ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଚାଷୀ ପଞ୍ଜୀକରଣ, ସେଠି ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଠି ଆପଣ ତଳକୁ ଟିକେ ଦେଖନ୍ତୁ, ଦେଖିଛି ଦେଖନ୍ତୁ, ସିଏମ୍ କିସାନ ପୋର୍ଟାଲ ଉଭୟ ସିଏମ୍ କିସାନ, ପିଏମ୍ କିସାନ ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏକ ହେଉଛି ମାଧ୍ୟମ। ଏହି ପୋର୍ଟାଲ ଆପଣଙ୍କର ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷକ ସିଏମ୍ କିସାନ ଯୋଜନାରେ ଆପଣଙ୍କର ଆବେଦନ କରିପାରିବେ। ଏହି ଆବେଦନ ଗୋଟେ ଜାଗାରେ କଲେ, ସିଏମ୍ କିସାନରେ କଲେ ଆପଣ ପିଏମ୍ କିସାନରେ ବି ପାଇବେ। ସିଏମ୍ କିସାନ ହେଲା ଆପଣଙ୍କର ବର୍ଷକୁ 4000 ଟଙ୍କା ମିଳିବ। ବର୍ତ୍ତମାନ ତ ଆପଣଙ୍କର ଦେଖିପାରୁଥିବେ, ଏବେ ଗୋଟେ ମିଳିଥିଲା 2000 ଆପଣଙ୍କୁ ମିଳିଥିଲା, ସେଇଟା ସିଏମ୍ କିସାନ। ତା ପୂର୍ବରୁ ଆପଣ ଜାଣିପାରୁଥିବେ, ସିଏମ୍ କିସାନରେ ଆପଣଙ୍କର ଆଇଥିଲା, ନୂଆଖାଇରେ ଆପଣଙ୍କର ଆସିଥିଲା ସିଏମ୍ କିସାନରେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେଖିପାରୁଥିବେ ଚାଷୀ ପଞ୍ଜୀକରଣ, ସିମ୍ପଲି ତ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଦେଉଛି, OTP based Aadhaar eKYC is mandatory, bank account link ଥିବା ଦରକାର, ରେସନ କାର୍ଡ଼ ଆପଣଙ୍କ ଥିବା ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଥିବା ଦରକାର, ଗୋଟେ ମୋବାଇଲ ନମ୍ବର ଥିବା ଦରକାର, ଜବ୍ କାର୍ଡ଼ ହେଲେ ଚଳିବ, ଆପଣଙ୍କର 2 ହେକ୍ଟରରୁ କମ୍ ଜମି ଥିବା ଦରକାର, ଏଇଟା ଆପଣ ଦେବେ। ତାପରେ ଡିକ୍ଲାରେସନ୍ ଗୋଟେ ଅଛି, ସେଠି କ୍ଲିକ୍ ଦେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ଦେଖନ୍ତୁ, ଏଣ୍ଟର your Aadhaar number, ଏଠି ଆପଣ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେବେ, ତାପରେ କ୍ୟାପଚା ଭରିବେ, ତାପରେ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ। ଯେଉଁ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେମାନଙ୍କୁ ମେସେଜ୍ ଆସିବ। ତାପରେ ଅପସନ୍ ଆସିବ କି ଆପଣଙ୍କର କିଛି ଡିଟେଲ୍ସ ଦେବାକୁ ପଡ଼ିବ। ସେ ଡିଟେଲ୍ସ ଦେଲେ ଆପଣଙ୍କର ସିଏମ୍ କିସାନ, ପିଏମ୍ କିସାନ ଆପ୍ଲାଏ ହେଇଯିବ। ଯଦି ଆପଣ ମୋବାଇଲ ଆପ୍ଲାଏ ନ କରିପାରୁଛନ୍ତି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ, ଅର୍ଥାৎ ଲେଖିଦେଇଛି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଜଲ୍ଦି ଆପ୍ଲାଏ କଲେ ନେକ୍ସଟ ଆପଣଙ୍କର 19ତମ କିସ୍ତିଟି ଆପଣଙ୍କ ଖାତାକୁ ଆସିପାରେ, କାରଣ 18ତମ କିସ୍ତି ମିଳିସାରିଛି। ଏବେ ଆହୁରି ବହୁତ ସମୟ, ଏତେ ତ ନଭେମ୍ବର ଚାଲିଲାଣି, ଆପଣଙ୍କ ପାଖରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଅର୍ଥାৎ 3 ମାସ ପାଖାପାଖି ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ ଚାହିଁଲେ ପୁରା ଆଉ ଥରେ ଆପ୍ଲାଏ କରିଦେବେ। ଆପ୍ଲାଏ କଲେ ଆପଣଙ୍କର ପିଏମ୍ କିସାନ ତ ଆସିଯିବ, ନେକ୍ସଟ ଆପଣଙ୍କ ସିଏମ୍ କିସାନ ବି ଯଥାଶୀଘ୍ର ଆସିବ, ସେଥିରେ ଆପଣ ବି ପାଇପାରିବେ। ତ ଏଇଟା ଥିଲା ମୋର ପୁରା ଅପଡ଼େଟ୍ ଯେ 19ତମ କିସ୍ତି ଆପଣଙ୍କର କେବେ ଆସିବ। ୟୁଟ୍ୟୁବରେ ବହୁତ ସାରା ଲୋକ ତ କହୁଛନ୍ତି କି ଏବେ ରିସେଣ୍ଟରେ ଜାନୁଆରୀରେ ଆସିଯିବ, କିନ୍ତୁ ଆକ୍ଚୁଆଲ୍ କଥା ହେଲା ଆପଣଙ୍କର ଅକ୍ଟୋବରରେ ମିଳିଛି। ଅକ୍ଟୋବରରୁ ଆପଣଙ୍କ 4 ମାସ ହିସାବ କରିଦିଅନ୍ତୁ, ନିଜେ ଆପଣ ହିସାବ କରିଦେଲେ ଜାଣିପାରିବେ କି ଆପଣଙ୍କର ଜାନୁଆରୀ ଫେବୃଆରୀ ଭିତରେ ଆପଣଙ୍କ ଆସିବ। ଏହା ଥିଲା ପିଏମ୍ କିସାନକୁ ନେଇ ବଡ଼ ଅପଡେଟ୍, ଅର୍ଥାତ୍ 19ତମ କିସ୍ତି କେବେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.